କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡ଼ାମ ନୂଆପଡ଼ା କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀଙ୍କ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି। ନୂଆପଡ଼ାବାସୀ ବିଜେପି ଓ ବିଜେଡି ଉପରେ ଅସନ୍ତୁଷ୍ଟ ଅଛନ୍ତି, ତେଣୁ କଂଗ୍ରେସ ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ବୋଲି ସେ କହିଛନ୍ତି।
ନୂଆପଡ଼ାର ଶୀତଳ ପାଗରେ ନିଆଁ ଭଳି ଜଳୁଛି ରାଜନୀତି। ଆଉ କଂଗ୍ରେସ, ବିଜେପି, ବିଜେଡି ପ୍ରଚାର ମଇଦାନରେ ଘମାଘୋଟ ଲଢ଼େଇ ଲଢ଼ୁଛନ୍ତି। ଆମ ସହିତ କଂଗ୍ରେସ ସିଏଲ୍ପି ଲିଡର ରାମଚନ୍ଦ୍ର କାଡ଼ାମ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ସାର୍, କନକ ନ୍ୟୁଜ୍କୁ ସ୍ୱାଗତ। ଯେଉଁଭଳି ଭାବରେ ବିଜେଡି ଆଉ ବିଜେପି ପ୍ରଚାର କରୁଛନ୍ତି, ତମାମ ବିଧାୟକ ହୁଅନ୍ତୁ, ବିଜେପିର ସମସ୍ତ ମନ୍ତ୍ରୀ, ଏମିତିକି ମୁଖ୍ୟମନ୍ତ୍ରୀ ମଧ୍ୟ ଆସିବେ, ଉପମୁଖ୍ୟମନ୍ତ୍ରୀ ନିଜେ ପ୍ରଚାର କରୁଛନ୍ତି, ଆଉ ଜଣେ ଉପମୁଖ୍ୟମନ୍ତ୍ରୀ ମଙ୍ଗ ଧରିଛନ୍ତି, କଂଗ୍ରେସ କେମିତି କାଉଣ୍ଟର କରୁଛି?
କଂଗ୍ରେସ ହେଉଛି ଲୋକଙ୍କର ଶକ୍ତି। ଆଉ ଏଠିର ଆମର ପ୍ରାର୍ଥୀ ହେଉଛନ୍ତି ଯୋଗ୍ୟ, ଇଏ ମାଟିର ସନ୍ତାନ। ସେ ସବୁ ସମୟରେ ଏଠି ଲୋକଙ୍କର ବିକାଶ ପାଇଁ, ନୂଆପଡ଼ାର ଉନ୍ନତି ପାଇଁ ସବୁ ସମୟରେ ସେ ଉତ୍ଥାପନ କରୁଛନ୍ତି ଆଉ ଲଢ଼ୁଛନ୍ତି। କିନ୍ତୁ ବିଜେଡି ଆଉ ବିଜେପି ଇଏ 24 ବର୍ଷରେ ମଧ୍ୟ ସେମାନେ ମିଳିତ ଭାବରେ ଲଢ଼ୁଥିଲେ। ବିଧାନସଭାରେ ଯେ ଏଇଠିର ଯେଉଁ ପୂର୍ବତନ ସ୍ୱର୍ଗୀୟ ଢୋଲକିଆ ମହାଶୟ ଥିଲେ, ମୁଁ ଭାବିଲି ଏ ନୂଆପଡ଼ାର ଉନ୍ନତି ହେଇଥିବ, ବିକାଶ ହେଇଥିବ, ସେଇ ଯେଉଁ ଭାବରେ ଆଗରେ ଗୋଟେ ଯେଉଁ ପ୍ରଚାର ପ୍ରସାର କରୁଥିଲେ। କିନ୍ତୁ ମୁଁ ଦେଖିଲି ନୂଆପଡ଼ାରେ ଆଦିବାସୀମାନଙ୍କର ବିକାଶ ଯେଉଁଭଳି ଭାବରେ ଥିଲା, କଂଗ୍ରେସ ସମୟରେ ଯାହା ଯାହା ହେଇଥିଲା, ବର୍ତ୍ତମାନ ସେଇ ଅବସ୍ଥାରେ। ବର୍ତ୍ତମାନ ଆପଣ ସୁନାବେଡ଼ା ଦେଖନ୍ତୁ କି ନୂଆପଡ଼ାର କଥା କୁହନ୍ତୁ, ଆପଣ ଦେଖିବେ, ଯେଉଁଠି ଦେଖିବେ ଏତେ ବିକାଶ ହେଲା ପରେ ଜଣାପଡ଼ୁନାହିଁ। ଆଉ ଆପଣ ଜାଣିଛନ୍ତି, ତାଙ୍କର ଯେଉଁ ବିଜେଡ଼ିର ପ୍ରାର୍ଥୀ ଯିଏକି ବିଜେଡ଼ିରେ ଥିଲା, ସେ ବର୍ତ୍ତମାନ ବିଜେପି ତାକୁ ଚୋରିକି ନେଇଗଲାଣି। ବିଜେଡ଼ି ସ୍ଥାନୀୟ କୌଣସି ତାଙ୍କର କର୍ମୀ ଭିତରେ ଗୋଟେ ଯୋଗ୍ୟ ନୁହନ୍ତି ପ୍ରାର୍ଥୀ ହେବା। କାହିଁ ମୋତେ ମନେ ଲାଗୁଛି ତାକୁ ମୋତେ ଗୋଟେ ବରଗଡ଼ ଜିଲ୍ଲାରୁ ସେଠି ମୋତେ ଗୋଟେ କ୍ୟାଣ୍ଡିଡେଟକୁ ସ୍ଥାନାନ୍ତରିତ କରାଗଲା। ତେଣୁ ଏଠି
ସିଏ ତ କହୁଛନ୍ତି ଏଇଟା ତାଙ୍କର ମାମୁଁ ଘର, ଏଠି ସେ ଛୋଟବେଳେ ଆସିଛନ୍ତି, ଆଉ ନିଶ୍ଚିତ ଭାବରେ ଗୋଟେ ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଦେଇଛି ବିଜେଡି।
ମାମୁଁ ଘର ହବା ଆଉ ସ୍ଥାନୀୟ ପ୍ରାର୍ଥୀ ହେବା, ସେ କୁଣିଆ ଆସିପାରନ୍ତି, କିନ୍ତୁ ଏଠିର ସନ୍ତାନ, ଏଠି ଜନ୍ମ କରୁଥିବା, ଏ ମାଟି ମାଇ ଲଢ଼ୁଥିବା, ସେ କେବେ କେତେବେଳେ ମଧ୍ୟ ନୂଆପଡ଼ାର କଥା କହୁନଥିଲେ। କିନ୍ତୁ ଇଏ ଯେଉଁ ପ୍ରାର୍ଥୀ ଆମର ଅଛନ୍ତି ଘାସିରାମ ମାଝୀ, ସବୁ ସମୟରେ ଶ୍ରମିକମାନଙ୍କର, କୃଷକମାନଙ୍କର, ଆଦିବାସୀମାନଙ୍କର, ଦଳିତମାନଙ୍କର, ଓବିସି ମାନଙ୍କର ଆଉ ନୂଆପଡ଼ାର ବିକାଶ ପାଇଁ ଯେଉଁଭଳି ଭାବରେ ସେ ଲଢ଼ୁଛନ୍ତି, ପାଞ୍ଚ ପାଞ୍ଚ ଥର ପ୍ରାର୍ଥୀ ହେଲେ, ବର୍ତ୍ତମାନ ଷଷ୍ଠ ଥର ପ୍ରାର୍ଥୀ ହେଇଛନ୍ତି। ଆଉ ଲୋକ ମଧ୍ୟ ତାକୁ ସମର୍ଥନ କରୁଛନ୍ତି, କିନ୍ତୁ ଜିତିବାର ସଂଖ୍ୟା ହେଇପାରୁନାହିଁ କି ସଂଗ୍ରାମ କରୁଛି। ଆମେ ନୂଆପଡ଼ା ଆପଣଙ୍କର ଜରିଆରେ ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ ନିବେଦନ କରିବା ପାଇଁ ଚାହୁଁଛି, ଏଇଠି ଯଦି ଆଦିବାସୀଙ୍କର ବିକାଶ ପାଇଁ ଯଦି ଲଢ଼ିବ, ତାହେଲେ ଘାସିରାମ ମାଝୀ ଲଢ଼ିବ।
ଯେତେବେଳେ ଶୁଣୁଥିଲେ, ଆମ ସହିତ ସିଏଲ୍ପି ଲିଡର ଥିଲେ ରାମଚନ୍ଦ୍ର କାଡ଼ାମ ଥିଲେ ଏବଂ ସିଏ ଦୃଢ଼ୋକ୍ତି ବାଢ଼ୁଛନ୍ତି ଯେ କଂଗ୍ରେସ ଏଠି ମଜବୁତ ଲଢ଼େଇ ଲଢ଼ୁଛି ଏବଂ ପ୍ରାୟ 30,000 ଭୋଟରେ ବିଜୟୀ ହେବ। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୁବ୍ରତଙ୍କ ସହ ଲିପନ କୁମାର ହୋତା, କନକ ନ୍ୟୁଜ୍।